ନନ୍ଦିଘୋଷ ଟିଭିର ମୃହାପ୍ରଭାବ। ନବରଙ୍ଗପୁରରେ କୃଷି ଯ଼ନ୍ତ୍ରପାତି ହେରଫେର ନେଇ ଖବର ପ୍ରସାରଣ ପରେ କୃଷି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଆନୁଷ୍ଠାନିକ ଭାବେ ତଦନ୍ତ ଆରମ୍ଭ କରିଛନ୍ତି କୃଷି ବିଭାଗର ନିର୍ବାହୀ ଯ଼ନ୍ତ୍ରୀ। ନବରଙ୍ଗପୁରର ଚାଷୀଙ୍କ ନିକଟକୁ ଯାଇ ରୁଆ ମେସିନ ଅଛି କି ନାହିଁ ତାର ତଦନ୍ତ କରିଛନ୍ତି। ତେବେ ଖବର ପ୍ରସାରଣ ପରେ ରାତି ଅଧିଆ ଚାଷୀଙ୍କୁ କିଛି ମେସିନ ଯୋଗାଯାଇଥିବା ଜଣାପଡ଼ିଛି। ଏଥିସହ ଏବେ ବି କିଛି ଚାଷୀଙ୍କୁ ମେସିନ ମିଳିନାହିଁ। ତେବେ ବଡ଼ଧରଣର ଏକ ଘୋଟାଲା ହୋଇଥିବା ତଦନ୍ତକାରୀ ଅଧିକାରୀ କହିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଗୋଟେ ସପ୍ତାହ ଭିତରେ ଆଜ୍ଞା, 4-5 ଦିନ କି 8 ଦିନ ହେଇଥିବ ଆଜ୍ଞା, ବେଶୀ ଦିନ ହେଇନି। ମୋର ତ ସବୁ ରକମ ନେଇଛନ୍ତି ଆଜ୍ଞା।
କ'ଣ କ'ଣ?
ପାସବୁକ୍, ଜେରକ୍ସ ପଟା ଆଉ ଆଧାର କାର୍ଡ଼ଟା, ଭୋଟ ପରିଚୟ। ଶୁଣୁଛି ମୁଇଁ 2 ଲକ୍ଷ କେତେ ଉଠେଇଛନ୍ତି ବୋଲିକି, ପରେ ସିନା ଶୁଣିଲି ଆଜ୍ଞା।
ଲକଡାଉନ୍ ସରିଲେ ଦେବ ବୋଲି ଗଲା ବର୍ଷ ଦେବାଟା ଦେଲେ ନାହିଁ। ଲକଡାଉନ୍ ସରୁ ଦେବ ଦେବ ବୋଲି ତାଙ୍କେ ରହିଛନ୍ତି, ଆଉ ଦେଇନାହାନ୍ତି। ପଇସାଟା ତ ଆମର ବ୍ଲାଙ୍କ ବାଉଚରରେ ଦସ୍ତଖତ କରାଇକି ଉଠାଇକି ନେଇଛନ୍ତି। ଆମେ ଧାନ ରୁଆ ମେସିନ୍ ତୁମକୁ ଫ୍ରିରେ ମିଳିବ, ସବସିଡ଼ି ପଇସାଟା ଆମେ ନେବୁ, ସବୁ କାଗଜପତ୍ର ଆମେ ଯାକ କରିବୁ, ଡକୁମେଣ୍ଟଟା ଦେଇଦିଅ ବୋଲିକିରି ଭୋଟ ଫଟୋ, ଆଧାର କାର୍ଡ଼, ଇଏ ଆକାଉଣ୍ଟଟା ମାଗିଦେଲେ।
ଆମେ ବର୍ତ୍ତମାନ କିଛି ଚାଷୀଙ୍କ ପାଖରେ ମେସିନ୍ ଅଛି, ସେ ଦେଇଛି ଏବଂ ଆମେ ଯାହା ଜାଣିଲୁ ଏବେ ରିସେଣ୍ଟଲି ସେ କିଛି ଆଣିକି ମେସିନ୍ ଦେଇଦେଇଛି। ଆମେ ଚେକିଂ କରିକିରି ଦେଖିଲୁ ଯେଉଁ ନମ୍ବର ସେ ପକେଇଛି, ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ବିଲ୍ରେ, ବର୍ତ୍ତମାନ ସେ ବିଲ୍ରେ ସେଟା ମ୍ୟାଚ୍ କରୁନାହିଁ।